ଚାଲିଛି ଫାଇନାଲ ଲଢ଼େଇ ଅହମ୍ମଦାବାଦରେ ଏବଂ ଅହମ୍ମଦାବାଦରେ ରନ୍ ବର୍ଷା କରିଛି ଟିମ୍ ଇଣ୍ଡିଆ। କିୱି ଟିମ୍ ଆଗରେ ବିଶାଳ 256 ରନ୍ର ବିଜୟ ଲକ୍ଷ୍ୟ ଭାରତୀୟ ଟିମ୍ ରଖିଛି। ଅଭିଷେକ ଶର୍ମା, ସଞ୍ଜୁ ସାମସନ ଏବଂ ଇଶାନ କିଶନ ବିସ୍ଫୋରକ ଅର୍ଦ୍ଧଶତକ କରିଛନ୍ତି। ଯେଉଁ ଅଭିଷେକ ଶର୍ମାଙ୍କୁ ନେଇ କୁହାଯାଉଥିଲା ଯେ ସେ ଆଉ ଫର୍ମରେ ନାହାନ୍ତି ଏବଂ ଏଥର ୱାର୍ଲଡ କପ୍ରେ ତ ତାଙ୍କର ଜଲବା ଆଉ ଦେଖିବାକୁ ମିଳୁନାହିଁ, ସେ ଭଲ ଖେଳୁନାହାନ୍ତି, କିନ୍ତୁ ଏଥର ଅର୍ଦ୍ଧଶତକ କରି ସେ ସବୁ ସମାଲୋଚକଙ୍କ ମୁହଁରେ ଜବାବ ଦେଇଦେଇଛନ୍ତି ଏବଂ ଏଥର କମାଲ କରିଛନ୍ତି ଅଭିଷେକ। ତା ସହିତ ସଞ୍ଜୁ ସାମସନ କୁହନ୍ତୁ, ଇଶାନ କିଶନ କୁହନ୍ତୁ ଏବଂ ଶେଷରେ ଶିବମ ଦୁବେ ମଧ୍ୟ ଧମାକେଦାର ଲଗାତାର ଯେଉଁ ତିନୋଟି ଛକା ମାରିଛନ୍ତି, ତାକୁ ନେଇ ନିଶ୍ଚିତ ଭାବରେ ବଡ଼ ଚର୍ଚ୍ଚା ହେଉଛି ଏବଂ ତୃତୀୟ ଥର ବିଶ୍ୱ ଚାମ୍ପିୟନ ହେବା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ ରହିଛି। ଅଭିଷେକ ଶର୍ମା 21 ବଲ୍ରେ 52 ରନ୍ କରିଛନ୍ତି। ଇଶାନ କିଶନ 25 ବଲ୍ରେ 54 ରନ୍ କରିଛନ୍ତି, ଯେଉଁଥିରେ ଚାରି ଛକା ଏବଂ ଚାରୋଟି ଚୌକା ମଧ୍ୟ ରହିଛି। ଟି20 ବିଶ୍ୱକପ୍ ଫାଇନାଲ ମୁକାବିଲା ଜାରି ରହିଛି ଏବଂ ଏବେ କିୱି ଟିମ୍ର ପାଳି। 256 ରନ୍ର ବିଜୟ ଲକ୍ଷ୍ୟ ନେଇ ଖେଳିବ ନ୍ୟୁଜିଲାଣ୍ଡ। ନିର୍ଦ୍ଧାରିତ ଓଭରରେ ଭାରତର ସ୍କୋର 255 ରହିଥିଲା ଏବଂ 256ର ବିଜୟ ଲକ୍ଷ୍ୟ। ସଞ୍ଜୁ ସାମସନ 89 ରନ୍ କରିଛନ୍ତି 46 ବଲ୍ରେ। ଅଭିଷେକ ଶର୍ମା 21 ବଲ୍ରେ 52 ରନ୍ କରିଛନ୍ତି। ଇଶାନ କିଶନ 25 ବଲ୍ରେ 54 ରନ୍। ଏହା ସହିତ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ କଥା କୁହନ୍ତୁ, ଶିବମ ଦୁବେଙ୍କ କଥା କୁହନ୍ତୁ, ଏମାନେ ସମସ୍ତେ କଡ଼ା ଜବାବ ଦେଇଛନ୍ତି ନ୍ୟୁଜିଲାଣ୍ଡକୁ ଏବଂ 256 ରନ୍ର ବିଜୟ ଲକ୍ଷ୍ୟ ଦେଇଛନ୍ତି ନ୍ୟୁଜିଲାଣ୍ଡକୁ। ଏହା ସହିତ ଯଦି ଆପଣ ଦେଖିବେ, ତାହେଲେ ଯେଉଁ ଅଭିଷେକ ଶର୍ମାଙ୍କ ଫର୍ମକୁ ନେଇ ଟିକେ ଚିନ୍ତାରେ ଭାରତୀୟ ଦଳ ଥିଲା, ଆଜି କିନ୍ତୁ ସେ କମାଲ କରିଛନ୍ତି ଏବଂ ସେ ଅର୍ଦ୍ଧଶତକୀୟ ପାରି ଖେଳିଛନ୍ତି। ତ ନ୍ୟୁଜିଲାଣ୍ଡ ପାଇଁ ବିଜୟ ଲକ୍ଷ୍ୟ ବର୍ତ୍ତମାନ 256 ଏବଂ ପ୍ରଥମ ଥର ପାଇଁ ଏ କପ୍ ଜିତିବାକୁ ନ୍ୟୁଜିଲାଣ୍ଡ ଟିମ୍ କଳବଳ କୌଶଳ ସବୁ ଲଗାଇଦେବ ଏବଂ ଯାହା ଜଣାପଡ଼ୁଛି ଯେ ନ୍ୟୁଜିଲାଣ୍ଡ ଟିମ୍ ଆକୁ ଚେଜ୍ କରିବା ଇଏ ସେମାନଙ୍କ ପାଇଁ ଯଦିଓ ଏତେ କଷ୍ଟକର ହୋଇନପାରେ ବୋଲି କୁହାଯାଉଛି, କିନ୍ତୁ ଭାରତୀୟ ଦଳ ବି ପଛରେ ପଡ଼ିବ ନାହିଁ। ଭାରତୀୟ ଦଳ ତୃତୀୟ ଥର ପାଇଁ ଇଏ ବିଜୟ ଲକ୍ଷ୍ୟକୁ ହାସଲ କରିବା ପାଇଁ ଚାହିଁବ ବା ଏ କପ୍କୁ ହାସଲ କରିବା ପାଇଁ ନିଶ୍ଚିତ ଭାବରେ ଚାହିଁବ। କୁହାଯାଉଥିଲା ଯେ 270, 280 ପର୍ଯ୍ୟନ୍ତ ବି ସ୍କୋର ଯାଇପାରେ, ଯେଉଁ ହିସାବରେ ସୁପର ଓଭରରେ ମଧ୍ୟ ଯେଉଁ ହିସାବରେ ଖେଳ ଚାଲିଥିଲା। କିନ୍ତୁ ଯଦି ଆପଣ ଦେଖିବେ, ତାହେଲେ ସ୍କୋର କିନ୍ତୁ ଏତେ ଆଗକୁ ବଢ଼ିଲା ନାହିଁ ବା 250 ଉପରକୁ ଯିବ ବୋଲି ମଧ୍ୟ ଆଶା ନଥିଲା, ଯେତେବେଳେ ଗୋଟିଏ ଓଭରରେ ତିନୋଟି ୱିକେଟ୍ ଯାଇଥିଲା। କିନ୍ତୁ ଯଦି ଆପଣ ଦେଖିବେ, ତାହେଲେ 256 ବିଜୟ ଲକ୍ଷ୍ୟ ବର୍ତ୍ତମାନ ସମୟରେ ରହିଛି ନ୍ୟୁଜିଲାଣ୍ଡ ଟିମ୍ ଆଗରେ ଏବଂ ନ୍ୟୁଜିଲାଣ୍ଡ ଟିମ୍ ୟାକୁ କେମିତି ଚେଜ୍ କରୁଛି, ତାହା ସମସ୍ତଙ୍କର ଅପେକ୍ଷା ରହିଛି। ତ ଅହମ୍ମଦାବାଦରେ ଟିମ୍ ଇଣ୍ଡିଆର ରନ୍ ବର୍ଷା ହୋଇଛି। ଯଦି ଆପଣ ପ୍ରଥମେ ଦେଖିବେ, ତାହେଲେ ଓପନିଂ ଯୋଡ଼ି ଯେଉଁମାନେ ରହିଥିଲେ, ଅଭିଷେକ ଶର୍ମା ହୁଅନ୍ତୁ ଏବଂ ସଞ୍ଜୁ ସାମସନ ହୁଅନ୍ତୁ, ଏମାନେ ଦୁଇ ଜଣ ବେଶ ଚମତ୍କାର ପାରି ଖେଳିଥିଲେ। ଏବଂ ଅଭିଷେକ ଶର୍ମା, ଯାହାଙ୍କ ଫର୍ମକୁ ନେଇ ଭାରତୀୟ ଦଳ ଲଗାତାର ଚିନ୍ତାରେ ରହିଥିଲା ଯେ ଅଭିଷେକ ଖେଳୁନାହାନ୍ତି ଏବଂ ଦର୍ଶକମାନେ ପଡ଼ିଆରୁ ରହି ବା ଯେଉଁମାନେ ମ୍ୟାଚ୍ ଦେଖୁଥାନ୍ତି, ସେମାନେ ମଧ୍ୟ ଏହା ଲଗାତାର ଭାବରେ କହୁଥିଲେ ଯେ ଅଭିଷେକ ବ୍ୟାଟ୍ରୁ କାହିଁକି ରନ୍ ଆସୁନି, ଅଭିଷେକ ଆଜି କିଛି ଏମିତି କମାଲ କରିବେ ବୋଲି ନିଶ୍ଚିତ ଭାବରେ ଆଶା ରହିଥିଲା। ଏବଂ ସେଇଭଳି ଭାବରେ ଅଭିଷେକ 21 ବଲ୍ରୁ 52 ରନ୍ର ପାରି ଖେଳିଛନ୍ତି ଏବଂ ଅଭିଷେକ ଆଜି ଜଲବା ଦେଖାଇ ଦେଇଛନ୍ତି। ତାପରେ ସଞ୍ଜୁ ସାମସନଙ୍କ କଥା କହିବା, 89 ରନ୍ କରିଛନ୍ତି 46 ବଲ୍ରେ ସଞ୍ଜୁ ସାମସନ ଏବଂ ଅର୍ଦ୍ଧଶତକ ତ କରିପାରିଛନ୍ତି, କିନ୍ତୁ ତାଙ୍କର ଶତକୀୟ ପାରି କିନ୍ତୁ ଅଧୁରା ରହିଯାଇଛି। ଶତକ ସେ କରିପାରିଥାନ୍ତେ। ତ ଯଦି ଆପଣ ଦେଖିବେ, ତାହେଲେ ଇଶାନ କିଶନ ମଧ୍ୟ 25 ବଲ୍ରେ 54 ରନ୍ କରିଛନ୍ତି, ଯେଉଁଥିରେ ଛକା ଏବଂ ଚୌକାର ବର୍ଷା ରହିଛି। ଆଜି ଟିମ୍ ଇଣ୍ଡିଆର ଯେଉଁ ତମାମ ବ୍ୟାଟ୍ସମ୍ୟାନ୍ ମାନେ ରହିଥିଲେ, ସେମାନେ ଛକା ଚୌକାର ବର୍ଷା କରିଥିଲେ। ଷ୍ଟାଡିୟମର ବିଭିନ୍ନ ବିଭିନ୍ନ ଆଡ଼କୁ ସେମାନେ ଛକା ଚୌକାର ବର୍ଷା କରିଥିଲେ, ଆମେ ଯାହା ଦେଖିଲୁ। ଏବଂ ତାପରେ ଯଦି ଆପଣ ଦେଖିବେ, ତାହେଲେ ମଝିରେ ଯଦିଓ କିଛିଟା ପରିବର୍ତ୍ତନ କରାଯାଇଥିଲା ଏବଂ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ମଧ୍ୟ ଯେତେବେଳେ 15 ଓଭରରେ ଡକାଯାଇଥିଲା ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ, କାହିଁକିନା ଶେଷ 5 ଓଭରରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଜଲବା ସବୁବେଳେ ଦେଖିବାକୁ ମିଳିଥାଏ ଏବଂ ତାଙ୍କୁ ସେଥିପାଇଁ ଡକାଗଲା ବା ଅର୍ଡରରେ କିଛି ପରିବର୍ତ୍ତନ କରାଗଲା ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ଆସିଲେ। କିନ୍ତୁ ତାପରେ ଯଦି ଆପଣ ଦେଖିବେ, ତାହେଲେ ୱିକେଟ୍ର ପତନ ହେଲା। ତାପରେ ଶିବମ ଦୁବେ ଶେଷରେ ଆସନ୍ତି ଏବଂ ଶେଷ ଓଭରରେ ଶିବମ ଦୁବେଙ୍କର ସେ ଯେଉଁ ହିଟ୍ ଯଦି ଆପଣ ଦେଖିବେ ତାହେଲେ ତିନୋଟି ଛକା ଏବଂ ଯାହାଦ୍ୱାରା ସେ ସ୍କୋରକୁ ପୁରା ବଢ଼ାଇ ଦେଲେ 255କୁ ଏବଂ 256 ରନ୍ର ଏଠି ଟାର୍ଗେଟ ନ୍ୟୁଜିଲାଣ୍ଡ ସାମ୍ନାରେ ସେ ରଖିଦେଇଛନ୍ତି। ତ ଆଜି କାହାର ହେବା ପାଇଁ ଯାଉଛି ଟି20 ୱାର୍ଲଡ କପ୍, ତାକୁ ନେଇ ତ ନିଶ୍ଚିତ ଭାବରେ ସସ୍ପେନ୍ସ ଲାଗି ରହିଛି ଏବଂ ଆଉ କିଛି ଘଣ୍ଟାର ମାତ୍ର ଅପେକ୍ଷା, ଯେତେବେଳେ ଜଣାପଡ଼ିଯିବ ଯେ କାହା ହାତରେ ଏ କପ୍ ରହିବ। କିନ୍ତୁ ଭାରତ ହିଁ ଜିତୁ, ଏହା ହେବ ସମସ୍ତଙ୍କର ଆଶା ରହିଛି ଏବଂ 5 ୱିକେଟ୍ ବିନିମୟରେ ଧୂଆଁଧାର 255 ରନ୍ ସଂଗ୍ରହ କରିଛି ଟିମ୍ ଇଣ୍ଡିଆ ଏବଂ 256 ରନ୍ର ବିଜୟ ଲକ୍ଷ୍ୟ ଟିମ୍ ଇଣ୍ଡିଆ ଦେଇଛି ନ୍ୟୁଜିଲାଣ୍ଡ ଆଗରେ। ଅଭିଷେକ ଶର୍ମା, ସଞ୍ଜୁ ସାମସନ, ଇଶାନ କିଶନଙ୍କ ଅର୍ଦ୍ଧଶତକ ଏବଂ ଏବେ 21 ବଲ୍ରେ ଯଦି ଆପଣ ଦେଖିବେ ଅଭିଷେକ ଶର୍ମାଙ୍କ ବିସ୍ଫୋରକ 52 ରନ୍ ବି ଦେଖିବାକୁ ମିଳିଲା। ଆଶୁତୋଷ ଆମ ସହିତ ରହିଛନ୍ତି ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଏ ବାବଦରେ। ଆଶୁତୋଷ, 256 ରନ୍ର ବିଜୟ ଲକ୍ଷ୍ୟ, ଛକା ଏବଂ ଚୌକାର ବର୍ଷା ଅହମ୍ମଦାବାଦରେ ଆଜି ହୋଇଛି। ଆଉ କ'ଣ ଆଶା ରଖୁଛନ୍ତି ବର୍ତ୍ତମାନ ସମୟରେ କ୍ରିକେଟ ପ୍ରେମୀ, କ'ଣ କହୁଛନ୍ତି? କାହିଁକିନା ଏବେ ନ୍ୟୁଜିଲାଣ୍ଡର ପାଳି, 256 ରନ୍ର ବିଜୟ ଲକ୍ଷ୍ୟ ନ୍ୟୁଜିଲାଣ୍ଡ ଆଗରେ।
ସୁପ୍ରିୟା, ଏ ଯୋଉ ଛକା ଚୌକା ପାଳି ଏ ଫାଇନାଲର ନଥିଲା, ଇଏ ସେମିଫାଇନାଲ ମଧ୍ୟ ଦେଖିବାକୁ ମିଳୁଥିଲା। ଆଉ ଗୋଟିଏ ବଡ଼ କଥା, ଯେତେବେଳେ ଝଡ଼ ପୂର୍ବର ନୀରବତା, ଆପଣ ଜାଣିଥିବେ ଝଡ଼ଟେ ସୃଷ୍ଟି ଯେତେବେଳେ ହୁଏ ସେ କେତେ ନୀରବ ଥାଏ, ଯେ କଥା ଆଜି ଅଭିଷେକ ଶର୍ମା ପ୍ରମାଣିତ କରିଦେଇଛନ୍ତି। ଯୋଉ ବିସ୍ଫୋରକ 52 ରନ୍ ଥିଲା ପାଳି, ଏ ସମସ୍ତ ଭାରତୀୟ ଦର୍ଶକ ମନରେ ପୁଣି ଥରେ ଉତ୍ସାହିତ ଭରି ଦେଇଥିଲା। କାରଣ ତାଙ୍କର ଯୋଉ ପାଳି ରହିଥିଲା ପୁରା ଯୋଉ ଟୁର୍ଣ୍ଣାମେଣ୍ଟରେ କୋଉଠି ନା କୋଉଠି ସମସ୍ତେ ଯୋଉ କ୍ରିକେଟ ପ୍ରଶଂସକ ନିରାଶ ହୋଇଥିଲେ, କିନ୍ତୁ ଫାଇନାଲରେ ଏଭଳି ବିସ୍ଫୋରକ ବ୍ୟାଟିଂ ଦେଖି ସମସ୍ତେ ଉତ୍ସାହିତ ହୋଇଛନ୍ତି। ଆମ ପଛପଟେ ଦେଖୁଥିବେ ଖେଳ ପ୍ରେମୀ ବର୍ତ୍ତମାନ ରହିଛନ୍ତି। ଭାଇ, ଅଭିଷେକ ଶର୍ମା ବ୍ୟାଟିଂ କେମିତି ଲାଗିଲା ଆଜି?
ବହୁତ ଭଲ ଥିଲା ଖେଳ, କିନ୍ତୁ ଆମେ ଏକ୍ସପେକ୍ଟ କରିଥିଲୁ କି ଆଉ କିଛି ଅଧିକ ରନ୍ କରିବା ପାଇଁ। ଅନଫର୍ଚୁନେଟଲି କ୍ୟାଚ୍ ଆଉଟ୍ ହେଇଗଲେ। ଫିର୍ ବି ଫାଇନାଲରେ ଯେଉଁ ଭଳିଆ ଅଭିଷେକ ଶର୍ମାର ବ୍ୟାଟିଂରୁ ବାହାରିବା କଥା ସ୍କୋର, ଭଲ ସ୍କୋର ଅଛି।
ନିଶ୍ଚିତ ରୂପେ 6 ଓଭରରେ 92 ରନ୍, କେତେ ସ୍କୋର ଆଶା କରିଥିଲେ ସେତେବେଳେ?
ଆହୁରି ଅଧିକ ହେଇପାରିଥାନ୍ତା।
କେତେ ସ୍କୋର?
92 ହେଇଥିଲା, ଆହୁରି 120 କି 125 ରନ୍ ହେଇଥିଲେ ବି ଆହୁରି ଭଲ ହେଇଥାନ୍ତା।
ଆଚ୍ଛା, ଗୋଟିଏ ସମୟରେ ଲାଗିଲା କି 15 ଓଭର ପରେ ସ୍କୋର କମୁଛି, ଯେତେବେଳେ ମ୍ୟାଟ୍ ହେନେରୀ ତିନୋଟି ୱିକେଟ୍ ନେଇଥିଲେ, ସରି, ଜିମି ନିଶାମ ନେଇଥିଲେ ତିନୋଟି ୱିକେଟ୍, ସେତେବେଳେ କ'ଣ ଅନୁଭବ ହଉଥିଲା, କେତେ ସ୍କୋର ହେଇଥାନ୍ତା?
ଆମର ତ ଥିଲା କି 270 280 ପାଖାପାଖି ସ୍କୋର ହେବା ପାଇଁ, ଯେହେତୁ ତିନିଟା ୱିକେଟ୍ ପଡ଼ିଲା ପରେ ଫିର୍ ବି ଏବେ ଭଲ ସ୍କୋର ଅଛି। ଆମମାନଙ୍କର ବିଶ୍ୱାସ ଅଛି କି ଇଣ୍ଡିଆ ଆଜି ୱିନ୍ କରିବ ଡେଫିନେଟଲି।
ଆଚ୍ଛା, ସଞ୍ଜୁ ସାମସନକୁ ନେଇ ଗୋଟେ ଚର୍ଚ୍ଚା ହଉଥିଲା, କିନ୍ତୁ ତିନୋଟି ଯାକର ଯେତେବେଳେ ନକଆଉଟ୍ ମୁକାବିଲାରେ ସେ ଆଜି ଖେଳ ଦେଖେଇଛନ୍ତି, ଆଜି ବି 89 ରନ୍ ପାରିଛନ୍ତି।
ଯାହା ବି ସେ ସେଲଫଲେସ୍ ବ୍ୟାଟିଂ କଲେ, ଯାହା ଦ୍ୱାରା ବି ଜଣାପଡ଼ିଲା କି ସେ ପ୍ରେସର ମୁଭମେଣ୍ଟରେ ବି ବ୍ୟାଟିଂ କରିବା ତାଙ୍କର ଇଏ ଅଛି। ତ ଆମେ ତାଙ୍କ ଉପରେ ବହୁତ ଇଏ ଅଛୁ, ଖୁସି ଅଛୁ।
ନିଶ୍ଚିତ ରୂପେ ଏବେ ବ୍ୟାଟିଂର କମାଲ ସରିଯାଇଛି, ଏବେ ବୋଲିଂର ଯାଦୁ। ଭାଇ, ଭରସା ଅଛି ତ ବୋଲିଂ ଉପରେ, ଭାରତୀୟ ଦଳ ବୋଲିଂ ଉପରେ?
ହଁ, ଭରସା ଅଛି। ବୁମରା ଉପରେ ତ ବହୁତ ଭରସା ଅଛି, ଆଉ ଅର୍ଶଦୀପ, ସବୁ ବୋଲରଙ୍କ ଉପରେ ଭରସା ଅଛି ଆମ ଇଣ୍ଡିଆ ବୋଲରଙ୍କ ଉପରେ।
ନିଶ୍ଚିତ ରୂପେ ସୁପ୍ରିୟା, ଆପଣ ଦେଖୁଥିଲେ ଯେହେତୁ ମ୍ୟାଚ୍ ବର୍ତ୍ତମାନ ଆରମ୍ଭ ହୋଇସାରିଛି, ସମସ୍ତେ ଖେଳକୁ ଉପଭୋଗ କରୁଛନ୍ତି ଏବଂ ମନରେ ଉତ୍ସାହ ଅଛି। ଯେହେତୁ 250 ପ୍ଲସ୍ ସ୍କୋର ରହିଛି, 256 ଲକ୍ଷ୍ୟ ରହିଛି ନ୍ୟୁଜିଲାଣ୍ଡ ଆଗରେ, କୋଉଠି ନା କୋଉଠି ବୋଲରମାନଙ୍କ ଉପରେ ମଧ୍ୟ ଭରସା ରହିଛି ଯେ ସେମାନେ ଏଇ ସ୍କୋରକୁ କରାଇ ଦେବେନି ଏବଂ 200 ଭିତରେ ନ୍ୟୁଜିଲାଣ୍ଡ ଦଳକୁ ଅଟକାଇବେ। ସୁପ୍ରିୟା।
ନିଶ୍ଚିତ ଭାବରେ ଭାରତୀୟ ଟିମ୍ର ପ୍ରଶଂସକମାନେ ତ ସେୟା ହିଁ ଚାହୁଁଛନ୍ତି ଏବଂ ଯଦି ଆପଣ ଦେଖିବେ ତାହେଲେ ଆଉ କିଛି ଘଣ୍ଟାର ମାତ୍ର ଅପେକ୍ଷା, ତାପରେ ସବୁକିଛି ଜଣାପଡ଼ିଯିବ ଯେ ଇଏ କପ୍ କାହାର ହେବା ପାଇଁ ଯାଉଛି। କିନ୍ତୁ ଆମେ ଚକ୍ ଦେ ଇଣ୍ଡିଆ ହିଁ କହିବୁ। ଆଶୁତୋଷ, ପୁଣି ଥରେ ଫେରିବୁ ଆପଣଙ୍କ ପାଖକୁ ଯେତେବେଳେ ଆଉ କିଛି ଭଲ ଖବର ଆମ ପାଖରେ ଆସି ପହଞ୍ଚିବ।